ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ଠାକୁରମୁଣ୍ଡା ମାର୍କେଟରେ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ବଡ଼ ବ୍ୟାଗ୍ ଧରିକିରି। ତ ଚାଲନ୍ତୁ, ସାମ୍ନାରେ ଅଛି ବ୍ୟାଙ୍କ, ନେଇକି ଆସିବା। ନେଲୋ, ଆମର ୟୁଟ୍ୟୁବର ପଇସାଟା ଆସିଛି ଟିକେ।
ସାରା ପଇସା।
ବାସ୍ନା କରି ପକଉଛି।
ଆଜି ପଇସାର ବାସ୍ନା ପାଇଲି। ଏ ମା, ଧନ୍ୟ ଲୋ ମା। ଏ ପ୍ରଭୁ ଜଗତର ଜଗନ୍ନାଥ, ଆମକୁ ଆଶୀର୍ବାଦ ଦେବାରୁ ଆମେ ପଇସା ଜାଗାରେ ପହଞ୍ଚିଗନୁ, ବହୁତ ଖୁସି।
ଗୁଣ ଟିକେ।
କେତେ ଅଛି ମୁଁ ତ ଗଣି ପାରିବିନି। ଏଟା 500, 1000, 2000, 3000, 4000, 5000, 6000, 7000, 8000, 9, 10।
ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ପୁଣି ଥରେ ଫ୍ରେଶ୍ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ବର୍ତ୍ତମାନ ସକାଳ ଟାଇମ୍ ପୁରା 6ଟା ଟାଇମ୍ ହେଇଛି। ଆଉ ଏପଟେ ଦେଖିପାରୁଥିବେ, ପୁରା ଗୋବର ଦିଆ ଚାଲିଛି ସକାଳୁ ସକାଳୁ ସାଙ୍ଗମାନେ। ତ ଆଜିର ଦିନଟି ସାଙ୍ଗମାନେ ବହୁତ ହି ଖୁସିର ଦିନ, କାହିଁକି ନା ସ୍ୱପ୍ନରେ ଯାହା ଆମେ ଦେଖିଲୁ ସେଇଟା ପୁରା ସତ। କ'ଣ ଦେଖିଲେ ଜାଣିଛନ୍ତି ସାଙ୍ଗମାନେ? ରାତିରେ ଆମେ ସ୍ୱପ୍ନରେ ଦେଖିଲେ ଯେ ଲକ୍ଷ୍ମୀ ଆସିଛନ୍ତି ଆମ ଘରକୁ। ସକାଳୁ ଉଠି ଦେଖିଲା ବେଳକୁ ମୋବାଇଲ ଗୋଟେ ମେସେଜ୍ ପଳେଇ ଆସିଛି। ତାର ମାନେ ବୁଝିପାରୁଥିବେ ଥମ୍ବନେଲ୍ରେ କିଛି ଦେଖିକିରି, ଯେଉଁଟାକି ଆମର ୟୁଟ୍ୟୁବ୍ର ପେମେଣ୍ଟ ପଳେଇ ଆସିଛି ସାଙ୍ଗମାନେ। ବହୁତ ହି ଖୁସିର ଦିନ। ତ ଏପଟେ ବି ଆମର ଗୋବର ଦିଆ ପୁରା ଚାଲିଛି। ତ ଆଜିର ଭିଡ଼ିଓରେ ସାଙ୍ଗମାନେ ଟୋଟାଲି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ଆଉ ୟୁଟ୍ୟୁବ୍ରୁ ଆମର ପେମେଣ୍ଟ କେତେ ଟଙ୍କା ଆସିଛି, ପୁରା ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ଆମେ କେତେ ଟଙ୍କା ପାଇଲୁ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ପୁରା କଣ୍ଟିନ୍ୟୁ କରିବା। ବର୍ତ୍ତମାନ ଆମର ପାନୋଜି ପଳେଇ ଆସିଛି, ଦେଖିପାରୁଥିବେ ଶାଗ ତୋଳା ଚାଲିଛି ଏଠି ସକାଳୁ ସକାଳୁ। ଆଜି ଶାଗ ଭଜା ତରକାରୀ କରାହେବ। ଏଇଟା ଆପଣମାନେ ଶାଗଟାକୁ ଚିହ୍ନିଛନ୍ତି କି ନାହିଁ ସାଙ୍ଗମାନେ କୁହନ୍ତୁ। ଏଇଟା କି ଶାଗ ଲୋ ବାଗିଣି?
ଏଟା କି ଶାଗ କେଜାଣି? ସୁନସୁନିଆ ଶାଗ ନା ଛତା ଶାଗ ନା କି ଶାଗ ମୁଁ ବି ଜାଣିନି।
ଏଇଟା ଏଇଟା ଛତା ଭଳିଆ ଦିଶୁଛି ନାଇଁ?
ହୁଁ, ସେଇଥିପାଇଁ ତ ଅଧେ ଲୋକ କହନ୍ତି ଛତା ବୋଲିକି।
ହୁଁ। ଆଉ ଆମର ଇଏ ମୁଣ୍ଡା ଭାଷାରେ କିନ୍ତୁ ଏଇଟା ସୁନସୁନିଆ ଶାଗ କୁହନ୍ତି ନାଇଁ?
ହୁଁ।
ହେଁ।
ହୁଁ।
ତ ଚାଲନ୍ତୁ।
ଏପଟେ ଦେଖିପାରୁଥିବେ, ଆମେ ଶାଗ ତୋଳା ସରିଯାଇଛି। ଏବେ ବର୍ତ୍ତମାନ ଆମେ ବାଛି ଦଉଛୁ ଖରା ଗୁଡ଼ା, ଘାସ ଗୁଡ଼ା। ଆଉ ହେଉଛି ସେପଟେ ଦେଖିପାରୁଥିବେ ଭାତ ବସା ହେଇଛି। ଭାତ ହେଇତେ ହେଇତେ ସୁନସୁନିଆ ଶାଗକୁ ଆମେ ଭଲସେ ବାଛିଦେବା। ତାପରେ ରୋଷେଇ କରିକି ଆମ ଟାକଲା ଖାଇକି ଯିବ, ଭାତ ଖାଇକି ପଇସା ଉଠେଇଥାଉ।
ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଖାଇବାକୁ ବସିଯାଇଛି। ଆଉ ଆଜିର ସୁନସୁନି ତା ଶାଗ ତରକାରୀ, ତା ସହିତ ପଖାଳ ଭାତ, ବାସି ପଖାଳ, ଆଉ ତା ସହିତ ଏଠି ଅଛି ଆମର ବାଇଗଣ ଭଜା ନା କ'ଣ। ତ ଚାଲନ୍ତୁ ଖାଇକିରି ବ୍ୟାଙ୍କ ଯିବା। ପୁରା ବଢ଼ିଆ ଲାଗୁଛି ସୁନସୁନିଟା ସାଙ୍ଗମାନେ। ଆକ୍ଚୁଆଲି ଦେହ ପାଇଁ ବହୁତ ଭଲ, ଯେଉଁଟାକି ଆଖି ପାୱାରଟା ବଢ଼େ। ଯେଉଁମାନଙ୍କର ଅନ୍ଧାର କଣ ଫନ୍ଧାର କଣ ହେଇଥାଏ ନା, ତାଙ୍କ ପାଇଁ ବି ବହୁତ ଭଲ। ଶାଗଟା ଖାଇଲେ 50% ପାଖାପାଖି ଭଲ ହେଇଯାଏ। ସାଙ୍ଗମାନେ, ମୁଁ ପୁରା ରେଡ଼ି ହେଇଯାଇଛି। ଆଉ ସାଙ୍ଗରେ ଦେଖିପାରୁଥିବେ, ମୁଁ ପୁରା ବଡ଼ ବ୍ୟାଗ୍ ନେଇକି ଯାଉଛି। ଆଉ ବର୍ତ୍ତମାନ ଯାଇକି ପହଞ୍ଚିବା ବ୍ୟାଙ୍କ ପାଖରେ, ଆଉ ବ୍ୟାଙ୍କରୁ ପଇସା କାଢ଼ିକିରି ପୁରା ବ୍ୟାଗ୍ରେ ନେଇକି ଆସିବା। ତ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ଠାକୁରମୁଣ୍ଡା ମାର୍କେଟରେ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ବଡ଼ ବ୍ୟାଗ୍ ଧରିକିରି। ତ ଚାଲନ୍ତୁ, ସାମ୍ନାରେ ଅଛି ବ୍ୟାଙ୍କ, ନେଇକି ଆସିବା। ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ଟିପ ଦିଆ ଚାଲିଛି।
ହାତରେ ଲାଗିଯାଇଛି, ଦେଖିପାରୁଥିବେ। ତ ଫାଇନାଲି ସାଙ୍ଗମାନେ, ମୁଁ ଘରକୁ ରିଟର୍ନ କରି ଆସିଲି। ଆଉ ଏପଟେ ଆମର ପାନଜୀକୁ ଗୋଟେ ଗରମା ଗରମ ପାଗ ଯେହେତୁ କରିଛି, ଥଣ୍ଡା କରିବା ପାଇଁ ଦିଲଟାକୁ ଆଉ ମାଇଣ୍ଡଟାକୁ ତରଭୁଜ ନେଇକି ଆସିଥିଲି। ଆଉ ତାକୁ ବର୍ତ୍ତମାନ ରେଡ଼ି କରୁଛି ଆମର ପାନଜୀ। ଲୁଣ ଲଙ୍କା ପୁରୀ ପୁରା ମିଶେଇ ଦିଆହେଉଛି। ଆଉ ଖାଇବା ଆଉ ଟେଷ୍ଟ କରିବା ଆଉ ଥଣ୍ଡା ମାଇଣ୍ଡରେ ପଇସାଟାକୁ ଟିକେ ଗଣିବା, କେତେ ନେଇକି ଆସିଛି।
ପଇସା ଆମେ ପଇସାରେ ଆମେ ପଇସା ଖାଇବା।
କ'ଣ କହୁଛି ସଞ୍ଜୁ? ପଇସାରେ ଆମେ ପଇସା ଖାଇବା। ମୋତେ ତ ସାଙ୍ଗ ଥାଳିରେ ଦେଇଛନ୍ତି। ବର୍ତ୍ତମାନ ଆମେ ଖାଇସାରିକି ପୁରା ରେଡ଼ି ହେଇଗଲେ ପଇସା ଗଣିବା ପାଇଁ। ନେଲୋ, ଆମର ୟୁଟ୍ୟୁବର ପଇସାଟା ଆସିଛି ଟିକେ।
ସାରା ପଇସା।
ବାସ୍ନା କରି ପକଉଛି।
ଆଜି ପଇସାର ବାସ୍ନା ପାଇଲି। ଏ ମା, ଧନ୍ୟ ଲୋ ମା। ଏ ପ୍ରଭୁ ଜଗତର ଜଗନ୍ନାଥ, ଆମକୁ ଆଶୀର୍ବାଦ ଦେବାରୁ ଆମେ ପଇସା ଜାଗାରେ ପହଞ୍ଚିଗନୁ, ବହୁତ ଖୁସି।
ଲୁଣ ଟିକେ।
କେତେ ଅଛି ମୁଁ ତ ଗଣି ପାରିବିନି। ତ 500, 1000, 2000, 3000, 4000, 5000, 6000, 7000, 8000, 9, 10। ଫାଇନାଲି ଆଜିର ଭିଡ଼ିଓଟାକୁ ଆପଣମାନେ ଦେଖିଲେ, କେମିତି ଲାଗିଲା ଆମକୁ କମେଣ୍ଟ ସେୟାର କରି କହିବେ। ଆଉ ଆଜି ଯେଉଁ ଆମେ ଏତେ ଖୁସି ହେଉଛୁ, ଏସବୁ ହେଇପାରିଛି ଆପଣଙ୍କ ପାଇଁ, ସେଇଥିପାଇଁ ଆପଣଙ୍କ ପାଖରେ ଆମେ ଋଣୀ। ସାଙ୍ଗମାନେ, ଆପଣଙ୍କ ଭଲ ପାଇବା, ଆପଣଙ୍କର ଆଶୀର୍ବାଦ ଯୋଗୁଁ ଆମେ ଆଜି ଏଇ ମାନେ ଜାଗାରେ ପହଞ୍ଚି ପାରୁଛୁ। ଏବେ ଆଉ ଆଶୀର୍ବାଦ ଆମ ସହିତ ଥାଉ ଆଉ ଆମ ଆଶା ଏମିତି ପୂରଣ ହେଇ ହେଇଯାଉ। ସାଙ୍ଗମାନେ, କାଲି ଆମେ ୟୁଟ୍ୟୁବ୍ ପଇସାରେ ଗୋଟେ ପାର୍ଟି ରଖିଛୁ। ଏଇ ପାଖ ଗାଁ ଅଞ୍ଚଳର ଲୋକ ଯଦି ଆମକୁ ସପୋର୍ଟ କରୁଥିବେ, ଭିଡ଼ିଓ ଦେଖୁଥିବେ ଯଦି, ନିହାତି 27 ତାରିଖ ରବିବାର ଦିନ ବଙ୍ଗଳା ପଡ଼ିଆ ଚମ୍ପାଝର ନିକଟରେ ଆମେ ଗୋଟେ ପାର୍ଟିର ଆୟୋଜନ କରୁଛୁ। ସମସ୍ତେ ଆସିକି ମାନେ ପାର୍ଟିକୁ ଏନ୍ଜୟ କରିବେ ଆଉ ଆମକୁ ଆଶୀର୍ବାଦ କରିକି ଯିବେ ବୋଲିକି ଆମେ ଆଶା କରୁଛୁ। ଆପଣମାନେ ସମସ୍ତେ ଆସିଲେ ଆମେ ବହୁତ ଖୁସି ହବୁ। ଏତିକିରେ ଏଇ ଭିଡ଼ିଓଟାକୁ ଲାଷ୍ଟ କରୁଛୁ। ପୁଣି ଦେଖାହବ ନୂଆ ଭିଡ଼ିଓରେ। ତେଣୁକରି ବାଏ ବାଏ, ନମସ୍କାର।